ବ୍ୟକ୍ତିଗତ ସମସ୍ୟାକୁ ଆଡ଼େଇ ଦେଇ ରାଜ୍ୟ କାର୍ଯ୍ୟ ପାଇଁ ଆଗେଇ ଆସିଲେ ରାଜ୍ୟପାଳ। ପତ୍ନୀଙ୍କ ବିୟୋଗ ପରେ ବି ଅଟକିଲାନି ବିଶ୍ୱବିଦ୍ୟାଳୟ କୁଳପତିଙ୍କ ସାକ୍ଷାତକାର। କୁଳପତି ଚୟନରେ ଯୋଗଦେଲେ ପ୍ରଫେସର ଗଣେଶୀ ଲାଲ। କୋଭିଡ ରିପୋର୍ଟ ପଜିଟିଭ ଥିଲେ ମହାରାଷ୍ଟ୍ର ମନା। ଦିଲ୍ଲୀ, ରାଜସ୍ଥାନ, ଗୁଜରାଟ ଏବଂ ଗୋଆ ଚାରି ରାଜ୍ୟର ଯାତ୍ରୀଙ୍କ ପାଇଁ କଟକଣା। ଦେବାକୁ ପଡ଼ିବ ନେଗେଟିଭ ରିପୋର୍ଟ। ଆସନ୍ତା 25 ତାରିଖରୁ କଡ଼ାକଡ଼ି ଭାବେ ଲାଗୁ ହେବ ନିୟମ। ପଛୁଆ ଅଞ୍ଚଳର ସଉକିଆ ସରକାରୀ ବାବୁ। କାର୍ଯ୍ୟାଳୟ ବାସଭବନର ସାଜସଜ୍ଜା ପାଇଁ 5 ବର୍ଷରେ କୋଟିଏ 25 ଲକ୍ଷ ଖର୍ଚ୍ଚ କରିଛନ୍ତି ଜୟପୁର ଜିଲ୍ଲାପାଳ। ସରକାରୀ ଖାତାରୁ ପୁଳା ପୁଳା ଟଙ୍କା ଖର୍ଚ୍ଚ କରିଥିବା ଅଭିଯୋଗ। ସୁନା ଋଣ ସଂସ୍ଥାରୁ ଲୁଟ୍କୁ ନେଇ ବଢୁଛି ସନ୍ଦେହ। 4 ବର୍ଷ ତଳେ ସମାନ ଢଙ୍ଗରେ ରାଉରକେଲା ଆଇଆଇଏଫ୍ଏଲ୍ରୁ ଚୋରି ହୋଇଥିଲା 2 କୋଟି ଟଙ୍କା। କଟକ ଭଳି ରାଉରକେଲାରେ ବି ଲୁଟ୍ ସମୟରେ ବାଜି ନଥିଲା ସାଇରନ୍, ଅଚଳ ଥିଲା ସିସିଟିଭି, ନଥିଲେ ସୁରକ୍ଷାକର୍ମୀ। ଗ୍ରାମାଞ୍ଚଳ ପିଲାଙ୍କ ଚିନ୍ତା ବଢ଼ାଇଲା ସରକାରଙ୍କ ସ୍କୁଲ ବନ୍ଦ ନିଷ୍ପତ୍ତି। ସ୍କୁଲ ବନ୍ଦ ନିଷ୍ପତ୍ତିକୁ ନେଇ ଉଠିଲା ପ୍ରଶ୍ନ, ସରକାରୀ ସ୍କୁଲରେ ପାଠ ପଢୁଥିବା ପିଲା ଗଲେ କୁଆଡ଼େ? ଶିକ୍ଷାବିତ୍ କହିଲେ, ସରକାରୀ ସ୍କୁଲରେ କମୁଛି ମାନ, ଘରୋଇ ସ୍କୁଲ ପ୍ରତି ବଢୁଛି ଆଗ୍ରହ। ରେଙ୍ଗାଲି ତହସିଲ ଅଫିସ ପୋଡ଼ି ଘଟଣାରେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ମିଛ ଦସ୍ତାବିଜ ଦେଇ 2 ଏକର ଜମି ଠକି ନେଇଛନ୍ତି ଦଲାଲ। ପରିବାର ଲୋକ କହିଲେ, ବାରମ୍ବାର ଅଭିଯୋଗ ପରେ ବି ଶୁଣିଲାନି ପ୍ରଶାସନ। ପ୍ରଶ୍ନ, ଯୁବକକୁ ଅପରାଧୀ ସଜାଇ ଦେଲା କି ପ୍ରଶାସନ? କାହ୍ନା ଅଭୟାରଣ୍ୟକୁ ଫେରିଯିବ ବାଘୁଣୀ ସୁନ୍ଦରୀ। ମଧ୍ୟପ୍ରଦେଶ ହାଇକୋର୍ଟଙ୍କ ନିର୍ଦ୍ଦେଶ। କହିଲେ, ସାତକୋଶିଆ ସ୍ଥିତି ସ୍ୱାଭାବିକ ନ ହେବା ଯାଏ ନ ହେଉ ବାଘ ସ୍ଥାନାନ୍ତର।